ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ଚାଲିଲୁ ଚଣ୍ଡିଗଡ଼ ଅଭିମୁଖେ। ବର୍ତ୍ତମାନ ବଡ଼ପାରି କ୍ରସ୍ କରୁଛୁ। ଏଟା ଗାଁ ଭିତରେ ଆସିଲା। ଦେଖିବା, ଧୀରେ ଧୀରେ ମୁଁ କହୁଛି କେଉଁଠି ଏବେ ପହଞ୍ଚିଲୁ ଆମେ। ପୁରା ଯାତ୍ରାରେ କ'ଣ କେମିତି ହେଉଛି, ସବୁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ବଡ଼ପାରି କ୍ରସ୍ କରୁଛି। ଟାଇମ୍ ଟିକେ ଲେଟ୍ ହେଇଲାଣି, ଓଭର ହେଇଗଲାଣି, କାହିଁକିନା ଆମେ 8ଟାରେ ବାହାରିବା କଥା, ବର୍ତ୍ତମାନ 8ଟା 25 ହେଇଗଲାଣି। ଚାନ୍ଦପୁର ବଜାରରେ ବର୍ତ୍ତମାନ ପହଞ୍ଚିଗଲୁ। ଭାରି ଭିଡ଼ ଏଇନେ ସକାଳୁ ସକାଳୁ ଏ ଭିତରେ। ପରିବା ମାର୍କେଟଟାକୁ ଟିକେ ଭିଡ଼ ରହୁଛି ଏଠି ଆଉ।
वो नहीं कर सकते, हाई कर रहा था आप।
ବଡ଼ ମାନେ ସବୁ ପ୍ରକାର ଜିନିଷ ଏଠି ମିଳିବ। ରୋଡ଼ ସବୁ ଭଙ୍ଗା ହେଇଛି, ଭଙ୍ଗା ହେଉଛି। ଦୋକାନ ଗୁଡ଼ା ସବୁ ପଛ ପଛ, ପୁରୁଣା ନୂଆ ବିଲ୍ଡିଂ ସବୁ ବନିଆ ହେଉଛି ଦୂରେଇକି ଟିକେ, ରୋଡ଼ ଦୂରେଇ କରିକି। ମାର୍କେଟଟା କାଫି ବଡ଼, ଏଟା ବହୁତ ଗହଳି ହୁଏ ଭିତରେ। ଚାଲନ୍ତୁ, ଏଇଟା ହେଲା ଚାନ୍ଦପୁର ବଜାର। ଅଣ୍ଡା ରୋଲ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ପାଖାପାଖି ହେଇଗଲାଣ, କିଛି ଦୂର ମଧ୍ୟରେ ପହଞ୍ଚିଯିବୁ। ଏଇଟା ହେଉଛି ଭୁବନେଶ୍ୱର, ହଁ, ରେଲୱେ ଷ୍ଟେସନଟା। ଏଇଟା ଆସିଗଲା ଆପଣଙ୍କର ରେଲୱେ ଷ୍ଟେସନ, ଦେଖନ୍ତୁ। ତାପରେ ରାଜଧାନୀଟା ଲାଗିଥିବ ଏବେ। ବହୁତ ବଢ଼ିଆ ସୁନ୍ଦର କରିଛି ଜାଗାଟା, ଦେଖିପାରୁଥିବେ। ରେଲୱେ ଷ୍ଟେସନ ଭୁବନେଶ୍ୱର।
ଏଇଟା କଣ ନୂଆ ସିଷ୍ଟମ କରିଦେଇଛି ନା?
ନା ନା, ପଡ଼ିଲା ଏଠି ସାମାନ ଟିକେ ଅଧିକ।
087111 Bhubaneswar special platform number देर में आएगी। Your attention please. Train number 084.
ଆମେ ବର୍ତ୍ତମାନ ରାଜଧାନୀରେ ବସିଯାଇଛୁ। ଆମ ସେ ପାଖ ସିଟ୍ରେ ଅଛନ୍ତି। ପୁଅକୁ ତ ଆମେ ଶୁଆଇ ଦେଇଛୁ, ସେ ମମତା ବସିଛନ୍ତି, କାରଣ ସିଏ ସାଇଡ଼୍ରେ ଆଉ ଦୁଇ ଜଣ ଯେଉଁ ତାଙ୍କର ସେ ଉପର ସିଟ୍, ସେ ସହିତ ବସିଛନ୍ତି। ଏଠି ପୁଅ ମୋର ଖେଳୁଛି ବର୍ତ୍ତମାନ ଶୋଇକି। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏଟା ଆସିଯାଇଛି ଦ୍ୱିପହର ଖାଇବାଟା। ଇଏ ଦେଖନ୍ତୁ, ସାଧା ଖାନା, ଭାତ, ଡାଲି ଆଉ ଗୋଟେ ପନିର ତରକାରୀ, ଆଳୁ ଭଜା ଅଛି ଏଇଠି ଫ୍ରାଏ କରିକି ଦେଇଛନ୍ତି, ଚଟଣି ଗୋଟେ ଅଛି, ଦହିଟେ ଅଛି ଦେଇଛି। ଏପଟେ ମମତାକୁ ଦେଇଛନ୍ତି, ସିଏ ବସିଛନ୍ତି, କାରଣ ସେପଟେ ସାମ୍ନାରେ ସେମାନେ ଆଉ ଗୋଟେ ଫ୍ୟାମିଲି ବସିଛନ୍ତି। ଦେଖନ୍ତୁ, ଇଏ ଥାର୍ଡ଼ ଏସିର କୋଚ୍ଟା ଏଇଟା। ସବୁ ଯେ କିଏ ଶୋଇଛନ୍ତି ତ କିଏ ଉଠିକି ଅଛନ୍ତି, ଟିକେ ପରେ ଖାଇବେ। ଆଉ ଏଇଟା ହେଉଛି ମେନୁ କାର୍ଡ଼ଟା, ଯେଉଁ ରାଜଧାନୀ ଆମର ଆସିଲା ବେଳେ ଯେଉଁ ମେନୁ କାର୍ଡ଼। ରାତିରେ ଶୋଇଛୁ, ସବୁ ସାଇଲେଣ୍ଟ ହେଇକି ପୁରା ସବୁ ଶୋଇଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆମେ ଏଠି ଆସି ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଏଠି ପୁଅ କାନ୍ଦୁଛି, ତାକୁ ସିଏ ଇଏ ବୁଝାଉଛନ୍ତି, କିନ୍ତୁ ସିଏ ଶୋଇବାକୁ ନିଦ ଲାଗିଲାଣି କ'ଣ କେଜାଣି, ଶୋଇବା ପାଇଁ ଚେଷ୍ଟା କରୁଛି, ଶୋଉନି। କିନ୍ତୁ ଟ୍ରେନ୍ ଆସିନି ଆମର, କାଫି ଟାଇମ୍ରେ ୱେଟ୍ କରୁଛୁ। ଇଏ ଆମର ୱେଟିଂ ହଲ୍ଟା, ଅପର କ୍ଲାସ୍ ୱେଟିଂ ହଲ୍ଟା। ଚାଲନ୍ତୁ, ଦିଲ୍ଲୀରୁ ଚଣ୍ଡିଗଡ଼ ଯିବା ପାଇଁ ଟ୍ରେନ୍ଟା ଲାଗିଯାଇଛି। ବର୍ତ୍ତମାନ ଆମେ ବସିଛୁ। ସେ କାନ୍ଦୁଛି ବହୁତ ଜୋରରେ, ତ ବୁଝେଇବା ପାଇଁ ଚେଷ୍ଟା କରନ୍ତି, ସେ କାନ୍ଦୁନି। କ୍ଷୀର ଦେଇକି ତାକୁ ଚେଷ୍ଟା କରନ୍ତି ଚୁନି କରିବା ପାଇଁ, ଦେଖିବା।
ଖା ଖା, ଓ ଖାଇଲେ।
43।